ପୁରୀ ଲୋକନାଥ ମନ୍ଦିରରେ ଗର୍ଭଣା ସଂକ୍ରାନ୍ତି ପାଳିତ ହୋଇଛି। ଆଜି ପବିତ୍ର ଗର୍ଭଣା ସଂକ୍ରାନ୍ତିରେ ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ନିକଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନେ ଧାଡ଼ିରେ ଥିବାବେଳେ କିଛି ଅସଭ୍ୟ ସେବାୟତ ନିଜର ସ୍ୱାର୍ଥ ହାସଲ ପାଇଁ ସୁବିଧାରେ ଦର୍ଶନ କରାଇଦେବା ପାଇଁ କହି ଅପ୍ରୀତିକର ପରିସ୍ଥିତି ସହିତ ବିଷୟରେ ଗଣମାଧ୍ୟମକୁ ଦର୍ଶନାର୍ଥୀ ଜଣାଇବା ସହିତ ଏହାର ତୁରନ୍ତ ପ୍ରତିକାର ନ କରାଗଲେ ଆଗକୁ ଲୋକନାଥ ମନ୍ଦିରକୁ ଭକ୍ତଙ୍କ ଆସିବା ବନ୍ଦ ହୋଇଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ମୋ ନାଁ ସନ୍ତୋଷ କୁମାର ପଣ୍ଡା, ଶ୍ରୀ ଶ୍ରୀ ଲୋକନାଥ ଦେବ ସେବାୟତ ନିଯୋଗର ସମ୍ପାଦକ ଅଟେ।
ଆଜି ଏଇ ଯେଉଁ ଗର୍ଭଣା ସଂକ୍ରାନ୍ତିରେ ଲୋକ ଗହଳି ରହିଛି, କ'ଣ କହିବେ?
ପ୍ରଥମତଃ ମହାକାର୍ତ୍ତିକ ମାସରେ ପୁରୀ କ୍ଷେତ୍ର ସମ୍ପୂର୍ଣ୍ଣ ଚଳଚଞ୍ଚଳ ଅଛି। ତା ଭିତରେ ଯେହେତୁ ଏଇ ମହାକାର୍ତ୍ତିକ ମାସରେ ସାଧାରଣତଃ ଓଡ଼ିଶାର ଲୋକମାନେ ପୁରୀରେ ବସବାସ କରନ୍ତି, ମାସକ ଆଗ ରୁହନ୍ତି ଆସିକି। ତେଣୁ ଲୋକନାଥଙ୍କର ମାହାତ୍ମ୍ୟ ବିଷୟରେ ଓଡ଼ିଶାର ଲୋକ ସମସ୍ତେ ଜାଣନ୍ତି। ତେଣୁ ଲୋକନାଥ ମନ୍ଦିର ମଧ୍ୟ ବହୁତ ଗହଳି ହୁଏ ଆଉ ସାଧାରଣତଃ ସବୁ ସୋମବାର ଗହଳି ହୁଏ। ଆଉ ଯେହେତୁ ସୋମବାରରେ ଆଜି ଗର୍ଭଣା ସଂକ୍ରାନ୍ତି, ତେଣୁ ଲୋକ ସଂଖ୍ୟା ବହୁତ ଅଧିକା ଥିବା ଯୋଗୁଁ ଆଜି ବିଭିନ୍ନ ପ୍ରକାର ବିଶୃଙ୍ଖଳା ଦେଖାଯାଉଛି।
ପ୍ରଶାସନ ବ୍ୟବସ୍ଥା କିଭଳି ରହିଛି? ପୋଲିସ?
ପ୍ରଶାସନର ବ୍ୟବସ୍ଥା ତ ଅଛି, ପୋଲିସ ଅଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଯେତିକି ଆବଶ୍ୟକତା, ଯେତିକି ଲୋକ ଅଛନ୍ତି ସେଇ ଅନୁସାରେ ସେତିକି ପୋଲିସ ନାହାନ୍ତି। ଆଉ ତେଣୁ ଏହାକୁ ଆଉ ଟିକେ ମାର୍ଜିତ କରିବା ପାଇଁ ନିହାତି ଆବଶ୍ୟକତା ରହିଛି। କିଛି ଲୋକଙ୍କର ଆବଶ୍ୟକତା, କିଛି ପୋଲିସ ପ୍ରଶାସନର ଆବଶ୍ୟକତା ରହିଛି, ଲୋକମାନେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ। ତେଣୁ ଆମେ ସମସ୍ତେ ଚେଷ୍ଟା କରୁଛୁ, ପ୍ରତ୍ୟେକ ଲୋକ, ଭକ୍ତ ଆସୁଥିବା ଲୋକ ଯେମିତି ଠାକୁରଙ୍କୁ ନିର୍ମଳ ଭାବରେ ଦର୍ଶନ କରି ତା ନିଜର ଦୁଃଖ ମହାପ୍ରଭୁଙ୍କୁ ଜଣେଇଯିବ। ତେଣୁ ତା ପାଇଁ ଆଉ ଟିକେ ଭଲ ବ୍ୟବସ୍ଥା ହୋଇପାରନ୍ତା। ଆଉ ଯଦି ଆଉ କିଛି ପୋଲିସ ଅଧିକା ଏଠି ରୁହନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। କାରଣ ଆଗକୁ ଯେଉଁ ସୋମବାରଟି ଆସୁଛି, ସେ ଆହୁରି ୟାଠୁ, ଆଜି ଯେଉଁ ଭିଡ଼ଟି ଆପଣମାନେ ଦେଖୁଛନ୍ତି, ୟାଠାରୁ ହୁଏତ 2 ଗୁଣ କି 3 ଗୁଣା ଭିଡ଼ ହେବ। କାରଣ ୟା ପର ସୋମବାରଟି ଅମାବାସ୍ୟା ରହୁଛି। ଗର୍ଭଣା ସଂକ୍ରାନ୍ତିରେ ଏଠି ମହାପ୍ରଭୁଙ୍କ ମସ୍ତକରେ ଗଦ ଲାଗି ହୁଏ। ଯେଉଁଦିନ ଚତୁର୍ଥ ମାନେ ସଂକ୍ରାନ୍ତି ପୂର୍ବଦିନ ମାସାନ୍ତ ଦିନ ଗଦ ମହାପ୍ରଭୁଙ୍କୁ ଲାଗି ହୋଇଥାଏ। ଏବଂ ବିଶ୍ୱାସ ଏଇଆ ରହିଛି ଯେ ବର୍ତ୍ତମାନ ଗର୍ଭଣ ମାନେ ପ୍ରତ୍ୟେକ ଧାନ ଗର୍ଭଧାରଣ କରିଥାଏ, ତେଣୁ ଏହା ନା ଗର୍ଭଣା ତୁଳା ସଂକ୍ରାନ୍ତି। ଏହି ସଂକ୍ରାନ୍ତିରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ବା ମାନେ ବିଲମାନଙ୍କରେ ପଶି ଧାନକୁ ନଷ୍ଟ କରିଦିଅନ୍ତି। ତେଣୁ ପ୍ରତ୍ୟେକ ଚାଷୀ ପରିବାର ଆଜି ମହାପ୍ରଭୁ ଶିବଙ୍କ ପାଖରେ ପୂଜା କରନ୍ତି ଏବଂ ଗଦ ମହାପ୍ରଭୁଙ୍କୁ ଲାଗି ହୋଇଥିବା ମାସାନ୍ତ ଦିନ ଗଦକୁ ନେଇ ନିଜ ବିଲରେ ରଖନ୍ତି, ଯାହାଦ୍ୱାରା କୌଣସି ଜୀବଜନ୍ତୁ ଏଇ ମାନେ ଫସଲକୁ ନଷ୍ଟ ନ କରିବା ପାଇଁ ମହାପ୍ରଭୁଙ୍କ ପାଖେ ପ୍ରୟାସ କରନ୍ତି।
ଆପଣ ପରିଚୟ ଦେବେ?
ମୁଁ ଆକ୍ଚୁଆଲି ଧନେଶ୍ୱର ବାରିକ। ଆମେ ଆଜ୍ଞା ଜଟଣୀରୁ ଆସିଛୁ।
ହେଲା। ଆସିଛନ୍ତି ଦର୍ଶନ କରିବା ପାଇଁ ଲୋକନାଥଙ୍କୁ, କିଭଳି ବ୍ୟବସ୍ଥା ରହୁଛି?
ଆକ୍ଚୁଆଲି ଏ ଲୋକନାଥଙ୍କର ଯେଉଁ ଲୋକଙ୍କର ବିଶ୍ୱାସ, ଏ ଲୋକନାଥ ଇଏ ଲୋକଙ୍କର ନାଥ, ଲୋକଙ୍କର ବିଶ୍ୱାସ, ଲୋକଙ୍କର ଇଏ ଭଗବାନ ବୋଲି ଲୋକମାନେ ଏମାନଙ୍କୁ ବିଶ୍ୱାସ କରୁଛନ୍ତି। ଇଏ ଆଜିର ନୁହେଁ, ପୂର୍ବ ଦୀର୍ଘ ଦୀର୍ଘ ବର୍ଷ ଧରି ଏ ପରମ୍ପରା ଚାଲି ଆସିଛି। ଲୋକମାନେ ଭିଡ଼ ସବୁବେଳେ ଚାଲିଛି। ସଂକ୍ରାନ୍ତି ଆଜି ନୁହେଁ, ପ୍ରତି ମାସରେ ହୁଏ, ପ୍ରତି ବର୍ଷରେ ହେଉଛି, ପ୍ରତି 4 ମାସରେ ହେଉଛି। ଏ ଭିଡ଼ ଏମିତି ଚାଲିଛି। ତେଣୁକରି ଇଏ ଅନୁରୋଧ ମୋର, ଇଏ ଆମର ମନ୍ଦିର କମିଟି ହଉ, ପୋଲିସ ଆଡମିନିଷ୍ଟ୍ରେସନ ହଉ ଆଉ ସରକାରଙ୍କୁ ହଉ, କାହିଁ ଲୋକମାନଙ୍କର ଯେଉଁ ଭାଗରେ ଅବ୍ୟବସ୍ଥା ଅଛି, ଦେଖିଲେ ବଡ଼ ଦୁଃଖ ଲାଗୁଛି କି ଗୋଟେ ଥର ଲୋକଙ୍କ ପାଖକୁ ଆସିକିରି ମନ୍ଦିର ଆସିଲା ପରେ ଲୋକ ଦ୍ୱିତୀୟ ଆସିବା ପାଇଁ ସେମାନଙ୍କର ମନ ଭିତରୁ ଗୋଟେ ଆଗ୍ରହ ପଳେଇ ଯାଉଛି କି ଆମେ ଏମିତି ଭିଡ଼ରେ ବାବୁ ନ କରନ୍ତୁ, ଆମେ କେମିତି ନ ଆସିବୁ ଏଠିକି। ତେଣୁକରି ଏସବୁ ଜିନିଷ ପାଇଁ ଗୋଟିଏ ଦରକାର ଲୋକମାନଙ୍କ ପାଇଁ, ଆମର ମନ୍ଦିର ପ୍ରଶାସନ, ଆମର ପୂଜା ପୂଜାରୀ ଏବଂ ଏଠାର ପୋଲିସ ପ୍ରଶାସନ। ଯେଉଁମାନେ ମନ୍ଦିର ପ୍ରଶାସନ ଅଛନ୍ତି, ଯାଇ ପୂଜା ହଉ ପୂଜାରୀ ହଉ, ଏମାନେ ବି ସଚିନ ସହୃଦୟରେ ଭଗବାନଙ୍କୁ ଯେତିକି ମାନନ୍ତି, ଗୋଟେ ବ୍ରାହ୍ମଣ ଗୋଟେ ପୂଜାରୀକି ବି ଲୋକମାନେ ସେତିକି ବିଶ୍ୱାସ କରନ୍ତୁ। କିନ୍ତୁ ସେ ପୂଜାରୀ ବ୍ରାହ୍ମଣ ସେତିକି ସହୃଦୟ ହେବା ଦରକାର। କିଛି ନୁହେଁ କି ଯେଉଁ ଆଡମିନିଷ୍ଟ୍ରେସନ ଆମର ଚାଲିଛି, କିଛି ପୂଜାରୀ ଆମର କିଛି ଲୋକଙ୍କ ପାଇଁ କି ଅଲଗା ଗୋଟେ ଅଲ୍ଟରନେଟ୍ we, ଏଇଟା ସର୍ଟକଟ୍ ୱେରେ, ଏକ୍ଜିଟ୍ ୱେରେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, there is a lot of ମତଲବ rush in the temple premises that will ମତଲବ give a lot of headache the people. ତ it is sincerely request to our society, to our temple administration, to our ସରକାର କି ଭଲ ଭାବରେ ଟିକେ ବ୍ୟବସ୍ଥା କରନ୍ତୁ। ଆମର ପୂଜାରୀ ଯେତେ ଅଛନ୍ତି ସମସ୍ତେ ଭଲ ହୃଦୟରେ କାମ କରନ୍ତୁ। ଆଉ ଲୋକମାନଙ୍କ ପାଇଁ ଯେଉଁ ଲେନ୍, ମେନ୍ ଜିନିଷ ଲୋକମାନଙ୍କୁ ଲେନ୍ କରିବା ପାଇଁ, ଏତେ ଲୋକ ନୁହନ୍ତି। ଆପଣ ପୁରା ଭାରତ ବର୍ଷରେ ଦେଖିବେ ବୈଷ୍ଣବ
ସିଷ୍ଟମ କରାଯାଇଛି, ଟିକେଟ ବ୍ୟବସ୍ଥା ଯୋଉ କରାଯାଇଛି।
ହଁ, ବୈଷ୍ଣବ ଯାଆନ୍ତୁ ଆପଣ, ସିଦ୍ଧି ବିନାୟକ ଯାଆନ୍ତୁ, ବହୁ ଜାଗାରେ ଆପଣ ଏତେ ବହୁତ ଭିଡ଼ ହେଉଛି। କିନ୍ତୁ ଯିଏ we managing we କି ମ୍ୟାନେଜମେଣ୍ଟ ଯେଉଁ ଜିନିଷ, ଏଠି ପୁରା ମ୍ୟାନେଜମେଣ୍ଟର ଟୋଟାଲି ଲାପ୍ସ ଅଫ୍ ମ୍ୟାନେଜମେଣ୍ଟ ଲାଗୁଛି। କିଛି ମ୍ୟାନେଜମେଣ୍ଟ ନାହିଁ। Everybody is attacking the temple premises, ଭୋଗ ନିଅ, ଚାଲ ପଳେଇ ଚାଲ। ଗୋଟେ ବଢ଼ିଆ ସିମ୍ପଲ ୱେରେ ଗୋଟେ କରିଡୋର ବନେଇବା ଦରକାର। ସିଙ୍ଗଲ ୱେରେ ଆସିବେ ଲୋକ, ସିଙ୍ଗଲ ୱେରେ ଯିବେ।
ଆପଣଙ୍କୁ ଲାଗୁଛି କି ଦୁର୍ନୀତି ହେଉଛି?
ଦୁର୍ନୀତି କଥା ନୁହନ୍ତି ଆଜ୍ଞା, ଆକ୍ଚୁଆଲି ଗୋଟେ ମ୍ୟାନେଜମେଣ୍ଟ, ଇଏ ଦୁର୍ନୀତି ନୁହନ୍ତି, ମ୍ୟାନେଜମେଣ୍ଟ ଦରକାର। ମ୍ୟାନେଜମେଣ୍ଟ ଜିନିଷ କ'ଣ କହୁଛି, ସିମ୍ପଲ ଗୋଟେ ଜିନିଷ, ତିନିଟା ଚାରିଟା କରିଡୋର ହେଲେ ଲୋକମାନେ ବହୁତ ଶୃଙ୍ଖଳିତ ୱେରେ ଯିବେ ଆଉ ଶୃଙ୍ଖଳିତ ୱେରେ ଆସିବେ। ଆଉ ଯେଉଁମାନେ ଅଛନ୍ତି, ଯେଉଁ ପୂଜାରୀ, କିଛି ପୂଜାରୀ ଯେଉଁମାନେ ବାହାରେ ଗୋଟେ ସର୍ଟକଟ୍ ୱେରେ ନେଉଛନ୍ତି, ସେମାନଙ୍କୁ ଟିକେ କଣ୍ଟ୍ରୋଲ କରିବେ। ନାଇଁ ବାବା, ଇଏ ମନ୍ଦିର ଗୋଟିଏ ତରିକାରେ ଆମେ ଲୋକମାନେ ଯାଆନ୍ତୁ, ଭଲ ଭାବରେ ଲୋକମାନେ ଆସନ୍ତୁ, ସେଇଟା ଲୋକମାନଙ୍କ ପାଇଁ ବହୁତ ବଢ଼ିଆ ହେବ। ଲୋକମାନଙ୍କର ବିଶ୍ୱାସ ସେମିତି ଅତୁଟ ରହିବ। ତେଣୁ ଏଇଟା ଅନୁରୋଧ ମୋର ଏ ପୂଜାରୀ ମାନଙ୍କ ପାଇଁ, ସରକାରକୁ ଅନୁରୋଧ ହେଉଛି, ଗୋଟେ ବଢ଼ିଆ ବ୍ୟାରିକେଡ଼, ଖାଲି ପେପର ଆକ୍ସନ୍ ନାହିଁ, ଗୋଟେ ବଢ଼ିଆ ବ୍ୟାରିକେଡ଼ କହିଲେ ହେବନି କଥା। ଆମର ନବୀନ ସରକାର ଭଲ ଭାବରେ କହିଛନ୍ତି, କଥା କୁହା ସରକାର ନୁହଁ, ଏ କାମ କରିବାର ସରକାର। ଟିକେ ସେ ଏଥିପାଇଁ ଟିକେ ଲୋକ ଟିକେ ଆସନ୍ତୁ ଏଠି ଦେଖନ୍ତୁ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।